ଏ ବାବା ଭାଇ ଯାହା କହୁଛି, ଚିକେନ ବାବା ଭାଇ, ତାଙ୍କ କଥାରେ ତୁ ଭଲରେ ଭଲରେ ରାଜି ହେଇଯା, ନହେଲେ ନାଇଁ ତୋ ଭାଇ ଯାଇଛି ଭିତରକୁ, ତୁ ବି ଭିତରକୁ ଯିବୁ, ଆଉ ମିଛ କେସ୍ ତମ ଦି ଭାଇ ଫସବୁ, ଆଉ ଦି ଜଣ ଜୀବନ ନବୁ।
ସୁରକ୍ଷା ପାଇଁ ଡିସିପିଙ୍କୁ ଭେଟିଛନ୍ତି ପ୍ରଭାସ। ଵିରିଡି ଅଞ୍ଚଳରେ ବାଲିଘାଟ ନିଲାମ ନେଇଥିବା ବ୍ୟକ୍ତିଙ୍କ ପରିବାରକୁ ବାଲିଘାଟ ଛାଡ଼ିଦେବା ପାଇଁ କିଛି ଅସାମାଜିକ ବ୍ୟକ୍ତି ଧମକ ଚମକ ଦେଉଥିବା କଟକ ସଦର ଥାନାରେ ଅଭିଯୋଗ ହୋଇଛି।
ବଡ ଭାଇ ମୋର ଘାଟ ଫାଟ ନିଏ, ସିଏ ବୁଝାବୁଝି କରେ। ଯେହେତୁ ସିଏ ନା କଷ୍ଟଡିରେ ଅଛି, ମୁଁ ଏଇନା ମ୍ୟାନେଜମେଣ୍ଟ ସବୁ ଜିନିଷ କରୁଛି। 9 ତାରିଖ ଦିନ ମତେ ହଠାତ୍ ଗୋଟେ ଟ୍ରୁ କଲରରେ କଲ୍ ଆସିଲା, ନାଁଟା ଟ୍ରୁ କଲରରେ ଶୋ କଲା ଚିକେନ ବାବାଇ ବୋଲି। ମୁଁ ବି ଭାଇଠୁ ବି ଶୁଣିଛି ଯେ ଭାଇକି ବହୁତ ମାନେ ହାରାସମେଣ୍ଟ କରେ, ବହୁତ ଧମକା ଧମକି ବି କରେ। ସବୁ ଜିନିଷ ମୁଁ ଭାଇଠୁ ବି ଟିକେ ଟିକେ ଶୁଣିଥିଲି, ମୋ ନଲେଜରେ ଥିଲା। ତ ମୁଁ ତାଙ୍କୁ ରେସପେକ୍ଟ ଦେଇ ବି କଥା ହେଲି। ତାପରେ ସେଠୁ ଲାଷ୍ଟ ମତେ କହୁଛନ୍ତି, ତୋ ପିଲାକୁ କହ ସେଠୁ ଘାଟରୁ ସବୁ ପଳେଇବେ ଆଉ ହିସାବ ପତ୍ର ଆଣି ମୋ ଅଫିସରେ ବଟି ଦେଇଯିବେ। ମୁଁ କହିଲି, ସେମିତି କେମିତି ମୁଁ ଦେବି? ମୋ ଭାଇ ମତେ ସେ ଜିନିଷ କିଛି କହିନି, ମୁଁ ଦେଇପାରିବି ନା। ତମର ମାନଙ୍କର ଭଲ ଦଶା ନାହିଁ, ଯଦି ଭଲରେ ନ ଛାଡିବ ମନ୍ଦରେ ହବ, ଇଏ ହବ, ତୋ ଭାଇ ଦେଖ ପୁଣି କେମିତି ଆଉ ଗୋଟେ କେସରେ ଫସିବ, ଆଉ ତୁ ବି ଇଏ ହବୁ, ସେଠି ମେସିନ ଫେସିନ କିଛି ରଖିବିନି, ଇଏ କରିବିନି। ମତେ ଏଇ ଟାଇପର ଧମକ ଦେଲେ। ତାପରେ ମୁଁ ଏହା ଶୁଣିକି ସେଠୁ ଫୋନଟା କାଟି ଦେଇକି ସେଠୁ ମୁଁ ମୋ ଗାଡି ଧରି ଘରକୁ ଆସୁଥିବା ବାଟରେ ତ୍ରିଶୁଳିଆ ହାଇକୋର୍ଟରୁ ତ୍ରିଶୁଳିଆ ଦେଇକି ତେନ୍ତୁଳିନାଳି ବ୍ରିଜ, କୁଆଖାଇ ବ୍ରିଜ ଗଡିଲା ବେଳକୁ ଦିଟା ପିଲା ହଠାତ୍ କିନା ବାଇକରେ ଆସିକି ମୋ ଆଗରେ ବାଇକ୍ ରଖିଦେଲେ। ମୁଁ କିଛି ବୁଝିବା ପୂର୍ବରୁ ଆସିକି ମୋ ଗାଡି ଷ୍ଟାର୍ଟ ଟା ବନ୍ଦ କରିଦେଲେ ଚାବି ମୁଣ୍ଡରେ ବୋଧେ, ଏ ବାବା ଭାଇ ଯାହା କହୁଛି, ଚିକେନ ବାବା ଭାଇ, ତାଙ୍କ କଥାରେ ତୁ ଭଲରେ ଭଲରେ ରାଜି ହେଇଯା, ନହେଲେ ନାଇଁ ତୋ ଭାଇ ଯାଇଛି ଭିତରକୁ, ତୁ ବି ଭିତରକୁ ଯିବୁ, ଆଉ ମିଛ କେସ୍ ତମ ଦି ଭାଇ ଫସବୁ, ଆଉ ଦି ଜଣ ଜୀବନ ନବୁ।
କଟକ ସଦର ଥାନା ଅନ୍ତର୍ଗତ କାଜିପାଟଣା ଅଞ୍ଚଳର ପ୍ରଭାସ ମହାନ୍ତି ଏନେଇ ସଦର ଥାନାରେ ଏତଲା ଦେଇଛନ୍ତି। ତେବେ ଥାନା କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନେବାରୁ ପ୍ରଭାସ କଟକ ଡିସିପିଙ୍କୁ ଭେଟି ଏ ସମ୍ପର୍କରେ ଅବଗତ କରାଇଛନ୍ତି। ଅଭିଯୁକ୍ତମାନେ ବାଲିଘାଟ ଛାଡ଼ିଦେବା ପାଇଁ ପ୍ରଭାସ ଆଉ ତାଙ୍କ ଭାଇଙ୍କ ଉପରେ ଚାପ ପକାଇବା ସହ ଫୋନ୍ ଯୋଗେ ଧମକ ଦେଉଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତମାନେ କୁଆଖାଇ ନଦୀ ପୋଲର ତେନ୍ତୁଳି ନାଳି ନିକଟରେ ପ୍ରଭାସଙ୍କ ଗାଡ଼ି ଅଟକାଇ ବନ୍ଧୁକ ମୁନରେ ତାଙ୍କୁ ଧମକାଇ ବାଲିଘାଟ ଛାଡ଼ିଦେବା ପାଇଁ ଚେତାବନୀ ଦେଇଥିବା ଥାନାରେ ଅଭିଯୋଗ ହୋଇଛି।
ମୁଁ ଡରି ହେଇକି ସିଧା ଘରକୁ ଗଲି ହେରି, ବାବାଙ୍କୁ ଜଣେଇଲି ଫୋନ କରିକି। ବାବା କହିଲେ ଥାନାରେ ଗୋଟେ ଏଫଆଇଆର ଦବା। ଥାନାରେ ବି 9 ତାରିଖ ଦିନ ସନ୍ଧ୍ୟାବେଳେ ଯାଇ ଏଫଆଇଆର ବି ଦେଇଛୁ, ଆଇଆଇସିଙ୍କୁ ବି ଜଣେଇଛୁ।
ଏମିତି ପ୍ରଥମ ଘଟଣା ନା ଆଗରୁ ଏମିତି ବରାବର?
ଆଗରୁ ବରାବର ବି ବଡ ଭାଇକି ଧମକା ଦିଆହେଇଛି, ଯେହେତୁ ତୁ ଘାଟରୁ ସାଇଡ୍ ହେଇଯା, ନହେଲେ ତୋତେ ମର୍ଡର କରିଦବୁ, ଆଉ ମିଛ କେସରେ ତୋତେ ଫସେଇବୁ, ଇଏ କରିବୁ, ଏମିତି ବି ଭଗବାନ।
କେତେ ବର୍ଷ ହେଲା ନେଇ, କେତେ ବର୍ଷ ପାଇଁ ନେଇଛନ୍ତି, କେତେ ଟଙ୍କା ନେଇଛନ୍ତି?
ସେ ଡିଟେଲ ତ ମୁଁ ଜାଣିନାହିଁ, ସେଟା ବଡ ଭାଇ ଜାଣିଛନ୍ତି। ମୁଁ ଘାଟ ଫାଟରେ ମୋର ଟୋଟାଲ ମାନେ ଆଇଡିଆ ନାହିଁ।
ବଡ ଭାଇଙ୍କର ଅସୁବିଧା କଣ, କଷ୍ଟଡି କାଇଁ ନେଇଛନ୍ତି?
ତାଙ୍କୁ ଗୋଟେ ମିଛ କେସରେ ଫସା ଯାଇଛି।
ଏଇ ସେମାନେ ସେଇ
କୋଉମାନଙ୍କ ହାତ ଅଛି ମୁଁ କହିପାରିବିନି, କିନ୍ତୁ ସେମାନେ କିନ୍ତୁ ବାର ବାର ସେମାନେ ବି କହି ହଉଛନ୍ତି, ରେକର୍ଡିଂ ବି ମୋ ପାଖରେ ଆଭେଲେବୁଲ ଅଛି, ଯେହେତୁ ଭାଇ କି କେସରେ ଫସିଛି, ପୁଣି ଆଉ ଥରେ ଗୋଟେ କେସ୍ ଲଗେଇବୁ ତ ଭାଇ ଆଉ ମୁକୁଳି ପାରିବନି। ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ କୋଅପରେଟ କରିବେ ବୋଲି।
କୋଉଠି ଆପଣଙ୍କ ଘାଟଟା କୋଉଠି?
ଆମର ଵିରିଡି ବାଲିଆ ଷ୍ଟୋର, ଆମର ଚାଷୀ ଖଣ୍ଡ ପାଖରେ ଆଜ୍ଞା।
ତେବେ ଧମକ ଚମକ ସମ୍ପର୍କିତ ଅଡିଓକୁ ମଧ୍ୟ ପ୍ରଭାସ ପୋଲିସକୁ ଦେଇଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।